ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓ ଗୁଡ଼ିକ ଆପଣମାନେ ଏ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଦେଖିବେ, ସେ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓସ୍ ରହିବ। ଏ ଚ୍ୟାନେଲରେ ଆମେ ସବୁ ଡିସ୍କସ୍ କରିବା ଯେ ଲାଇଫ୍ର ବିଗେଷ୍ଟ ସିକ୍ରେଟ୍ ସବୁ କ'ଣ, ସିକ୍ରେଟ୍ ଅଫ୍ ସକ୍ସେସ୍, ସକ୍ସେସ୍ ମନ୍ତ୍ର କ'ଣ। ପ୍ରତ୍ୟେକ ଦିନେ ଦୁଇ ଦିନରେ ଆମେ ଏସବୁ ଜିନିଷକୁ ଜାଣିବା। ଆ ସହିତ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଆଣିବି ଶକ୍ତି ସିରିଜ୍, ପାୱାର ସିରିଜ୍, ଯେ ମଣିଷର ଶକ୍ତି କ'ଣ। ବହୁତ ରକମର ଶକ୍ତି ମଣିଷ ଦେହରେ ଲୁଚି ରହିଛି, କେମିତି ସେ ସବୁ ଜିନିଷକୁ ଆମେ ଡିସ୍କଭର କରିବା। That is called as power series, power of acceptance, power of belief, power of action, power of thoughts. ଏସବୁ ଜିନିଷ ଏ ଜିନିଷ ଡିସ୍କସ୍ କରିବି। ବହୁତ ଜିନିଷ ଏ ୟୁଥ୍ ସମାଜକୁ ଦେବା ପାଇଁ ଚେଷ୍ଟା କରାହେବ ଏ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସୁଦର୍ଶନ ମିଶ୍ର ମୋଟିଭେସନ୍ ଅଲରେଡ଼ି ଗୋଟେ ବିଗ୍ ଚ୍ୟାନେଲ୍ ଅଛି, ତାକୁ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଯଦି ଆଗରୁ ଶୁଣୁଛନ୍ତି ଭଲ କଥା, ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ନୂଆ କରି ଆସିଛନ୍ତି, ତାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ଦେହରେ ବହୁତ ଜିନିଷ ଜାଣିବେ। ଏ ନୂଆ ଚ୍ୟାନେଲରେ ଆମେ ସ୍ପେଶିଆଲି ଫୋକସ୍ କରିବା ସକ୍ସେସ୍ ଉପରେ, କାହିଁକିନା ୟୁଥ୍ ଜେନେରେସନ୍ର ୟୁଥ୍ମାନଙ୍କର ଲାଇଫ୍ର ଫାଷ୍ଟ ପ୍ରାୟୋରିଟି ହେଉଛି, ପ୍ରଥମ କାମ ହେଉଛି ଜୀବନରେ ସକ୍ସେସ୍ ହେବା। ଆଉ ସେମାନେ ସେତେବେଳେ ଯାଏଁ ସକ୍ସେସ୍ ହେଇପାରିବେନି ଯେପର୍ଯ୍ୟନ୍ତ ସେମାନଙ୍କୁ ସକ୍ସେସ୍ର ରୁଲ୍ସ କ'ଣ ମାଲୁମ ନାହିଁ। Will discuss all the secrets of success in this channel. ଆସନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଜୀବନର ଗୋଟେ ବହୁତ ବଡ଼ ଶିକ୍ଷା, ଲାଇଫ୍ର କିଛି ସକ୍ସେସଫୁଲ୍ କୋଟ୍ସ କହିବି, ପଙ୍କ୍ତି କହିବି, ଆଉ ତାକୁ ଭଲ ଭାବରେ ଡିସ୍କସ୍ କରିବି। ଏସବୁ ଜିନିଷ ବହୁତ ଜରୁରୀ ଆପଣମାନଙ୍କ ପାଇଁ ଜାଣିବା, କାରଣ ଆଗକୁ ବଢ଼ିବା ପାଇଁ ଏ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କାମରେ ଆସିବ। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ କହି ରଖୁଛି ଏ କୋଟ୍ସ କ'ଣ। If you missed the sun, if you missed the sun, don't worry, you can see the stars. ଆଉ ଥରେ କହୁଛି, if you missed the sun, don't worry, you can see the stars. ଯଦି ଆପଣ ଜୀବନରେ ସୂର୍ଯ୍ୟଙ୍କୁ ଦେଖିବା ମିସ୍ କରିଯାଇଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ତାରା ମଧ୍ୟ ଅପେକ୍ଷା କରି ରହିଛି। ରାତି ହେଲେ ଆପଣ ତାରା ମଧ୍ୟ ଦେଖିପାରିବେ। ଆର ଅର୍ଥ କ'ଣ? ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି, ଯଦି ଆପଣ ଜୀବନରେ କିଛି ଅପରଚ୍ୟୁନିଟି ମିସ୍ କରିଛନ୍ତି, ବହୁତ ସମୟ ହୁଏ, ବହୁତ ସମୟ ଆମେ ଚାହିଁଥାନ୍ତି ଜୀବନରେ କିଛି ଗୋଟେ ବଡ଼ ଧରଣର ଆଚିଭ୍ କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଭୁଲ ହେଇଯାଏ। ମଣିଷ ମାତ୍ରେ ଭୁଲ ହୁଏ, ଆମେ ସେ ଜିନିଷକୁ ମିସ୍ କରିଯାଆନ୍ତି, ଆଉ ତାପରେ ଜୀବନ ସାରା ଆମେ ତାକୁ ଅନୁତାପ କରନ୍ତି ଯେ ଏ ଜିନିଷ ଯଦି ମିଳିଥାନ୍ତା ବହୁତ ଭଲ ହୋଇଥାନ୍ତା, ଏ ଜିନିଷ ଯଦି ମୁଁ କରିପାରିଥାନ୍ତି ବହୁତ ଭଲ ହୋଇଥାନ୍ତା, ମୁଁ ଆଜି ଆଉ କୌଣସି ଜାଗାରେ ଥାନ୍ତି, ବହୁତ ସୁଖରେ ଥାନ୍ତି, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଇଥାନ୍ତି ବହୁତ ଭଲ ହୋଇଥାନ୍ତା। କିନ୍ତୁ 30 ବର୍ଷ ପାର ହୋଇଗଲା ପରେ ତାକୁ କେବଳ ମଣିଷ ଜୀବନ ସାରା ଅନୁତାପ କରେ। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ଏ କୋର୍ସ ମାଧ୍ୟମରେ ଆମେ ଏ ଅନୁତାପର ସିଚୁଏସନ୍ରୁ, ପରିସ୍ଥିତିରୁ ଆଗକୁ ବାହାରିବା। କେମିତି ଆମ ପଛରେ ଯାହା ସବୁ ଘଟିଯାଇଛି ତାକୁ ଭୁଲିଯାଇ ଆଗକୁ ଥିବା ଷ୍ଟାରକୁ ଦେଖିବା। ଯଦି ଆମେ ସନ୍କୁ ମିସ୍ କରିଛନ୍ତି, ସୂର୍ଯ୍ୟକୁ ମିସ୍ କରିଛନ୍ତି, କ'ଣ କରିବା? ଆମେ ଷ୍ଟାରକୁ ଦେଖିବା। ଆସନ୍ତୁ ଏ ଜିନିଷରେ ମୁଁ ମୋ ରିଅଲ୍ ଲାଇଫ୍ ଷ୍ଟୋରି କଥା କହୁଛି। ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା। ମୁଁ ଫିଜିକ୍ସ ଅନର୍ସ ଷ୍ଟୁଡେଣ୍ଟ, ଚାହିଁଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, କିନ୍ତୁ ସଡନ୍ ସିଚୁଏସନ୍ ଯୋଗୁଁ ସେତେବେଳେ ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟାନ୍ ହେଲା, କିଛି ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେବନି। ଇତିମଧ୍ୟରେ ଆମର ଯେଉଁ ଏମ୍ ଥିଲା ସେ ମଧ୍ୟ ଏପଟ ସେପଟ ହେଇଗଲା, ମୁଁ ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିଲି ନାହିଁ। ବହୁତ ସମୟ ଅନୁତାପ କରେ, ଯଦି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତି, ଗୋଟେ 60-70 ହଜାର ଟଙ୍କା ପାଇଥାନ୍ତି, ଗୋଟେ ଭଲ ଜାଗାରେ ଗୋଟେ ବସିଥାନ୍ତି, କୌଣସି ପ୍ରକାର ଟେନସନ୍ ନଥାନ୍ତା, 10ଟାରୁ ଯାଇଥାନ୍ତି, 5ଟା ବେଳେ ପଳେଇ ଆସିଥାନ୍ତି। ସମସ୍ତେ ମୋତେ ଏକଥା ବି ମନେ ପକାଇ ଦିଅନ୍ତି, you are extremely talented, you should be anywhere else. ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି, ଆପଣ କେଉଁଠି ଗୋଟେ ବହୁତ ବଡ଼ ଜାଗାରେ ଥିବା ରହିବା ଉଚିତ। ସେତେବେଳେ ଭାରି କଷ୍ଟ ହୁଏ, ସ୍ୱାଭାବିକ। ଆପଣମାନଙ୍କ ସହିତ ମଧ୍ୟ ଏ ଜିନିଷ ଘଟୁଥିବ। ଯଦି ଆପଣ ଟ୍ୟାଲେଣ୍ଟ ଥିବ କିନ୍ତୁ ଆପଣ କୌଣସି ଜିନିଷ ଗୋଟେ ମିସ୍ କରିଯାଆନ୍ତି, ନିଶ୍ଚିତ ଭାବରେ ବହୁତ କଷ୍ଟ ହୁଏ ଏ ଜିନିଷକୁ ମନେ ପକାଇ।
କେବଳ ଆପଣଙ୍କର ଜବ୍ କଥା ନୁହଁ, ମୁଁ ଆଗକୁ ଆହୁରି ମଧ୍ୟ ଆପଣ ପର୍ସନାଲ୍ ଜିନିଷ ମଧ୍ୟ ଡିସ୍କସ୍ କରିବି। ତେଣୁ ଆପଣ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। କିନ୍ତୁ ଇତିମଧ୍ୟରେ ସମୟ ଚାଲିଗଲା। ମୋର ସବୁବେଳେ ଗୋଟେ ପ୍ରିନ୍ସିପଲ୍, ମୁଁ ପଛକୁ ବେଶୀ ଦେଖେନି। I always look forward. ମୁଁ ସବୁବେଳେ ଆଗକୁ ଦେଖେ। ମୁଁ ସବୁବେଳେ ନିଜକୁ କହେ, ଆଗେ ସବୁକିଛି ବେଷ୍ଟ। ମୋ ଆଗକୁ ଯାହା ଅଛି ସବୁ ମୋ ପାଇଁ ଭଲ ଅଛି। ଅବଶ୍ୟ ଏସବୁ ଜିନିଷର ମୁଁ ଟ୍ରେନିଂ ନେଇଛି, 7 ବର୍ଷ 8 ବର୍ଷର ଏସବୁ ମୋର କଲଚର୍ ଅଛି, ଟ୍ରେନିଂ ଅଛି। ବଟ୍ ମୁଁ ସବୁବେଳେ ଭାବେ ଆଗକୁ କ'ଣ କରିହେବ। ଇତିମଧ୍ୟରେ ମୁଁ ଜବ୍ କରି ମଧ୍ୟ ମ୍ୟାନେଜମେଣ୍ଟ କଲି, MBA କଲି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କଲି, ଗୋଟେ ମାର୍କେଟିଂ ଚିଫ୍ ହିସାବରେ ଭଲ ଭାବରେ ଗୋଟେ ଜାଗାରେ ଏଷ୍ଟାବ୍ଲିଶ୍ ହେଲି, ଅଲ୍ ଓଡ଼ିଶା ଚିଫ୍ ହେଲି। ତାପରେ ଧୀରେ ଧୀରେ ମୁଁ ମାର୍କେଟିଂ କାଉନସିଲିଂ କଲି, ବଡ଼ ବଡ଼ କମ୍ପାନୀମାନଙ୍କୁ କାଉନସିଲିଂ ମଧ୍ୟ କଲି। କିଛି ବର୍ଷ ପାଇଁ ସ୍ପିରିଚୁଆଲିଟି ଏବଂ ପର୍ସନାଲିଟି ଡେଭଲପମେଣ୍ଟରେ ଭଲ ଭାବରେ ଜଏନ୍ କଲି, 6-7 ଇୟର୍ସ ଜଏନ୍ କଲି। ସେଠି ମଧ୍ୟ ବହୁତ ମୋତେ ଶାନ୍ତି ମିଳିଲା ସେ ସ୍ପିରିଚୁଆଲିଟି ସେସନ୍ରେ, ସେମିନାର ନେବାରେ, ଲୋକଙ୍କୁ ଭଲ ଭାବରେ ଜିନିଷ ସବୁ ବୁଝେଇବାରେ। ୟୁଟ୍ୟୁବକୁ ଆସିଲି, ୟୁଟ୍ୟୁବରେ ମଧ୍ୟ ସକ୍ସେସଫୁଲ୍ ୟୁଟ୍ୟୁବର ହେଲି। ଆପଣମାନେ ମୋତେ ବହୁତ ଭଲ ପାଇଛନ୍ତି। ଆଜି 4ଟା କଣ୍ଟ୍ରିରେ, ଇଣ୍ଡିଆକୁ ଛାଡ଼ିଲେ ମଧ୍ୟ ଆହୁରି 4ଟା କଣ୍ଟ୍ରିରେ ମୋତେ ଲୋକ ଦେଖୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏବେ ମୁଁ ଯଦି ଗୋଟେ ଜାଗାରେ ଚାକିରିଟେ କରିପାରିଥାନ୍ତି, 60-70 ହଜାର ଟଙ୍କାରେ ଚାକିରି କରିପାରିଥାନ୍ତି, ତାହେଲେ ମୋ ଲାଇଫ୍ କ'ଣ ହେଇଥାନ୍ତା? ପ୍ରତ୍ୟେକ ଦିନ ଯାଇଥାନ୍ତି, ଆସିଥାନ୍ତି, ମୋ ଘରେ ରହିଥାନ୍ତି। ହୁଏତ ମୋ ଚାରିକଡ଼ରେ ଯେଉଁ 10-20 ଜଣ ଲୋକ ସେଇ ମୋତେ ଚିହ୍ନିଥାନ୍ତି। କିନ୍ତୁ ଆଜି ମୋତେ ପାଖାପାଖି 3 କୋଟି ଲୋକ ଜାଣିଛନ୍ତି। ପ୍ରତ୍ୟେକ ଡିରେକ୍ସନରେ ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଛି, ଲୋକଙ୍କ ପାଇଁ କିଛି କରିପାରିଛି, ସେ ଆନନ୍ଦ ପାଇଛି, ପ୍ଲସ୍ ନେମ୍ ଆଣ୍ଡ ଫେମ୍ ଦୁଇଟାଙ୍କ ପାଇଛି। ତାହେଲେ ଭୁଲ କେଉଁଠି ହେଲା ନା ଠିକ୍ ହେଲା? ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ମିସ୍ କରିଯାଇଛି, ଯଦି ମୁଁ ସନ୍ ମିସ୍ କରିଯାଇଛି, ମୋ ପାଇଁ ଷ୍ଟାର୍ ବି ଥିଲା। ତେଣୁ ଜୀବନରେ ସବୁବେଳେ ମନେ ରଖନ୍ତୁ, ଆମ ଜୀବନରେ ଯଦି କିଛି ମିସ୍ କରିଯାଉଛି ନା, ଏ ବହୁତ ବଡ଼ କଥା ନୁହଁ, କାରଣ ଆଗକୁ ଆହୁରି କିଛି ଆମ ପାଇଁ ଅପେକ୍ଷା କରିଛି। ଆମକୁ ଯଦି ଏ ଜିନିଷ ଭାବିକି ଆଗକୁ ଆମେ ଯାଇପାରିବା, ଏ କଥା ଯଦି ଆମେ ମୁଣ୍ଡରେ ସବୁବେଳେ ରଖିପାରିବା ଯେ ଯଦି କିଛି ମିସ୍ କରିଯାଇଛି, ଆମ ଜୀବନରେ ମାତ୍ର ଗୋଟେ ଛୋଟ ପାର୍ଟ ମିସ୍ କରିଛି, ଆଗକୁ ବହୁତ ଜିନିଷ ଅଛି। ଆମେ ଯଦି ସବୁବେଳେ ଏ ବିଚାରଧାରା ନେଇକି ଯାଇପାରିବା, ଆଗକୁ ଆମ ପାଇଁ ରିଏଲି ବହୁତ ବଡ଼ ବଡ଼ ଜିନିଷ ଅପେକ୍ଷା କରିଛି। ସନ୍, ସୂର୍ଯ୍ୟ ଚାଲିଗଲେ ମଧ୍ୟ ଷ୍ଟାର ଅଛି, ଆଉ ସମସ୍ତେ ଚାହାନ୍ତି ଷ୍ଟାର ହେବା ପାଇଁ ଜୀବନରେ। ମୋ ଲାଇଫ୍ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ରଖିଲି। ତେଣୁ ଆପଣଙ୍କ ଜୀବନରେ ଯଦି ବି କିଛି ମିସ୍ କରିଯାଇଛନ୍ତି, what ever, ଆପଣ ସେ ଜବ୍ ହେଉ, କିଛି ରିଲେସନସିପ୍ ହେଉ, ଯଦି ଆପଣ ମିସ୍ କରିଯାଉଛନ୍ତି, ଆପଣ ସେଥିପାଇଁ ବିଲକୁଲ ଚିନ୍ତିତ ହୁଅନ୍ତି, କାରଣ ଆଗକୁ ଆହୁରି କିଛି ଆପଣଙ୍କ ପାଇଁ ଅଛି। ଗୋଟେ ପିଲାଟେ ତାର ବ୍ରେକଅପ୍ ହେଇଯାଉଛି, ଗୋଟେ ପୁଅଟେ ହେଉ ଝିଅଟେ ହେଉ, ପାଠ ପଢ଼ିଲା ବେଳେ ସେ କୌଣସି ଗୋଟେ ଲଭ୍ ଆଫେୟାର୍ସରେ ଆସୁଛନ୍ତି, ବ୍ରେକଅପ୍ ହେଇଯାଉଛି, ପୁରା ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଆପଣ ଏକଥା ମଧ୍ୟ ମନେ ରଖନ୍ତୁ, ଏ ଯେଉଁ ବ୍ରେକଅପ୍ଟା ଆପଣଙ୍କର ହେଇଯାଉଛି, ଆପଣଙ୍କ ପାଇଁ ଆଗକୁ ଆହୁରି କିଛି ଆଶୀର୍ବାଦ ଅଛି। ଆପଣ ହୁଏତ କାଲି ସକାଳେ ଭଲ ଭାବରେ ପାଠ ପଢ଼ି ଏ ଜିନିଷରୁ ମୁକ୍ତ ହୋଇଗଲା ପରେ ଭଲ ଭାବରେ ଆପଣ କ୍ୟାରିୟର ବନେଇ ପାରିବେ। କାଲି ସକାଳେ ଯେତେବେଳେ ଆପଣ କ୍ୟାରିୟର ବନେଇ ଗୋଟେ ଭଲ ଜାଗାରେ ଷ୍ଟାଣ୍ଡ କରିବେ, ସେତେବେଳେ ଆପଣ ଭାବିବେ, ମୁଁ ସେ ଜିନିଷ ମିସ୍ କରିଯାଇଛି, କିଛି ଅସୁବିଧା ନାହିଁ, ମୋ ପାଇଁ ଆଗକୁ ଆହୁରି ବହୁତ ଜିନିଷ ଥିଲା। ତେଣୁ ଅଲୱେଜ୍ what ever ଆପଣ ଜୀବନରେ ମିସ୍ କରୁଛନ୍ତି, ସେଥିପାଇଁ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ। ତେଣୁ ଲାଇଫ୍ ଏମିତି ଗୋଟେ ଖେଳ, ଆପଣ ଯେପର୍ଯ୍ୟନ୍ତ ନ ହାରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଖିଲାଡ଼ି। ଆଉ ଆପଣ ସେଇଦିନ ହାରିଯିବେ ଯେଉଁଦିନ ଆପଣ ହାରିବାକୁ ଆକ୍ସେପ୍ଟ କରିନେବେ ଯେ ମୁଁ ଆଜି ହାରିଗଲି। ତେଣୁ ଗତ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ମୁଁ ସେ ପର୍ଯ୍ୟନ୍ତ ହାରିନାହିଁ ଯେପର୍ଯ୍ୟନ୍ତ ମୁଁ ନିଜେ ହାର ନ ମାନିଛି। ଏ ବିଶ୍ୱର କୌଣସି ଶକ୍ତି, ଏ ବିଶ୍ୱର କୌଣସି ମଣିଷ ମୋତେ ହରାଇ ପାରିବନି ଯେପର୍ଯ୍ୟନ୍ତ ମୁଁ ହାର ନ ମାନିଛି। ତେଣୁ ଜୀବନରେ କେବେ ବି ହାର ନ ମାନି, ଜୀବନରେ ଯାହା ବି ଅପରଚ୍ୟୁନିଟି ଯାଇଛି ତା ଉପରେ ଫୋକସ୍ ନ କରି ତା ଉପରେ ଫୋକସ୍ କରନ୍ତୁ, ମୋ ଜୀବନରେ କ'ଣ ଆଗକୁ ଅଛି। ଦେଖିବେ, one day you will also see the stars. ତେଣୁ ଏଥିପାଇଁ କୁହାହେଇଥିଲା, if you miss the sun, don't worry, you can also see the stars. ତେଣୁ ଜୀବନରେ ଇଏ ଗୋଟେ ବଡ଼ ସକ୍ସେସ୍ ରୁଲ୍। ଆମେ ଜୀବନରେ ଯଦି କିଛି ମିସ୍ କରିଯାଉଛନ୍ତି, ସେଥିପାଇଁ ବେଶୀ ବିଚଳିତ ନ ହୋଇ, ବେଶୀ ଚିନ୍ତିତ ନ ହୋଇ ଆଗକୁ କ'ଣ ଅଛି ଫୋକସ୍ କରିବା। I Hope, ଆଶା କରୁଛି ଏ ଜିନିଷକୁ ଆପଣମାନେ ସମସ୍ତେ ବୁଝିବେ, ଜୀବନରେ ଲଗେଇବେ। ଜୀବନର ଯାତ୍ରାରେ ଆମେ ଯେତେବେଳେ ଚାଲିବା, ଆମେ ଯେତେବେଳେ ଆଗକୁ ବଢ଼ିବା, କିଛି ଭୁଲ ତ ନିଶ୍ଚିତ ହେବ, କାରଣ ଏ ଜୀବନଯାତ୍ରା ସମସ୍ତଙ୍କ ପାଇଁ ଅଲଗା। ଆପଣ ପାଇଁ କିଛି ଅଲଗା, ମୋ ପାଇଁ କିଛି ଅଲଗା। ଏ ଯାତ୍ରା ଭିତରେ ଯେତେବେଳେ ଚାଲିବା, କିଛି ଭୁଲ ହେବ, ସେ ଭୁଲରୁ କିଛି ଶିଖିବା, ଆଗକୁ ବଢ଼ିବା। କାରଣ କୁହାଯାଏ, ଯଦି ଆମେ ଭୁଲ କରୁଛନ୍ତି ତା ଦେହରୁ କିଛି ଶିଖୁଛନ୍ତି, ଆଉ ଯଦି ଠିକ୍ କରୁଛନ୍ତି ଆଗକୁ ବଢ଼ୁଛନ୍ତି। ତେଣୁ ଦୁଇଟାଙ୍କ ଜିନିଷ ଆମ ପାଇଁ ବଢ଼ିବା ପାଇଁ ସାହାଯ୍ୟ କରିବ। ଯଦି ବି ଭୁଲ ହେଉଛି ତା ଦେହରୁ ଶିଖନ୍ତୁ, ଆଗକୁ ଫୋକସ୍ କରନ୍ତୁ, ଆଗରେ କ'ଣ ଅପରଚ୍ୟୁନିଟି ଅଛି ତାକୁ ଦେଖନ୍ତୁ, ନିଶ୍ଚିତ ଆପଣ ଲାଇଫ୍ ସକ୍ସେସଫୁଲ୍ ହେବ। ଆଶା କରୁଛି ଆପଣମାନଙ୍କୁ ଯାହା ବୁଝାଇବା ପାଇଁ ଚେଷ୍ଟା କଲି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ବୁଝିବେ। ୟଙ୍ଗ ଜେନେରେସନ୍ ମାନଙ୍କୁ ସ୍ପେସିଆଲି କହୁଛି, ଏ ଜିନିଷ ଉପରେ ଫୋକସ୍ କରିବେ। ଯଦି ଲାଇଫ୍ରେ କିଛି ମିସ୍ କରିଯାଇଛି ସେ ପର୍ଯ୍ୟନ୍ତ ବିଶେଷ ଚିନ୍ତିତ ନ ହୋଇ ଆଗକୁ ଫୋକସ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଲାଇଫ୍କୁ ସକ୍ସେସ୍ କରନ୍ତୁ। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆପଣଙ୍କ ସହିତ ଦେଖାହେବ କିଛି ନୂଆ ସକ୍ସେସ୍ ରୁଲ୍ ମାଧ୍ୟମରେ। Thank you very much.